ଫୋନଟା ହେଲା ତୋର। ରହ ରହ। ହ୍ୟାଲୋ, ଆଁ କିରେ, ଆମ ଘର ମଣି। ହ୍ୟାଲୋ ଲତା, ପ୍ରେମଲତା, ମନେ ପଡୁଛି ମୋ କଥା? ଇଏ ଗୋଟେ କଥା, ଗଲାବେଳକୁ ଡ୍ୟୁଟି ସାରିକି ନେଇଯିବି ଭଲ ଜୋତା, ଦାମୀ ଜୋତା।
ଲାଗୁଛି ଏଇଟା ଦେଖୁନ। ଆରେ ଆରେ ଆରେ, sir, sorry sorry sir, sorry sorry sorry.
କାମ ସାରି ସାରିଲା ପରେ ସରି।
ନାଇଁ, ସରି ସାର୍, ସାର୍, ମୁଁ ଟିକେ ଅନ୍ୟମନସ୍କ ଥିଲି ସାର୍, ସରି, ଟିକେ ଡିଷ୍ଟର୍ବ ହେଇଗଲା ସାର୍, ସରି ସାର୍ କହୁଛି ନା। ସବୁ ଆରେଞ୍ଜମେଣ୍ଟ ସରିଯାଇଛି, ଆମେ ଖାଲି ଯିବା, ଲୋକେସନରେ ପହଞ୍ଚିବା, ପୁରା ଏନ୍ଜୟ କରିବା ଲିପି।
ଠିକ ଅଛି ଯେ, ହେଲେ ଆଉ ଥରେ ଟିକେ ତାଙ୍କୁ କଲ୍ କରିକି କହିଦଉନ।
ଆରେ ବାବା, ତମେ ବା ଜାଣିନ, ମୁଁ ସକାଳେ ଫୋନ କରିଥିଲି ବା।
କରିଥିଲ?
ରାକେଶ କହିଲା ମୁଁ ସବୁ ବ୍ୟବସ୍ଥା କରିଛି, ତମେ ଖାଲି ଭାଉଜକୁ ନେଇକି ଆସ।
ସତରେ? ଲେଟ୍ କାଇଁ କରୁଛ, ଆସ ଯିବା।
ଯିବା ଯିବା ଯିବା। କଣ ବା? କାହିଁକି?
ସିଆଡ଼େ କୁଆଡ଼େ ଯିବ?
କୁଆଡ଼େ ଯିବୁ? ଆରେ କୁଆଡ଼େ ଯିବୁ, କଣ ପାଇଁ ଯିବୁ, କୋଉଠି ପାଇଁ ଯିବୁ, କଣ କରିବୁ, ସବୁ କଣ ଡାଟା ଦେଇକି ଯିବୁ ନା କଣ?
ଆରେ ମୁଁ ଦଣ୍ଡପାଣି ଫୁଲ ଡ୍ୟୁଟିରେ, କଣ ଭାବୁଛ କିରେ?
ଆରେ ଲିପି, ତମେ କହୁନ, ଆମେ କୁଆଡ଼େ ଯିବୁ, ତାଙ୍କୁ କଣ କହିବୁ?
ସାର୍, ଆମର ସେଟା ପ୍ରାଇଭେଟ କଥା, ଆମେ କୁଆଡେ ଯିବୁ, ଆମେ କଣ କରିବୁ, ସେଟା ଆପଣଙ୍କୁ କାଇଁ କହିବୁ?
ରଖ ସବୁ।
ଆମ କାମରେ ଆମେ ଯିବା, ଆସ ମ।
ତମ କାମରେ ତମେ ଯିବ, ରହିଯା। କାହିଁକି ଆସିଛୁ ଧନ, କେଉଁ ଆଶା ନେଇ ରେ? ଆଜିକାଲି ପରିସ୍ଥିତି ଜମା ଭଲ ନାହିଁ ରେ। କାହିଁକି ଆସିଛୁ ମନ, କେଉଁ ଆଶା ନେଇ ରେ? ବାପା, ତୁ ଯାଉ ଆଶାରେ ଆସିଛୁ ସେଇଟା ହେଇପାରିବନି।
ହେଲା ହେଲା।
ପରିସ୍ଥିତି ବଡ ଜଟିଳ।
ଆରେ ୟାକୁ ନେଇକି ଯାଉଛି, ଟିକେ ଏନ୍ଜୟ କରିକି ଆସିବି।
ତୁ ଏନ୍ଜୟ କରିବାକୁ ଯିବୁ, ଗୋଟେ କାମ କର।
କଣ କାମ?
ଝିଅ ଟିକେ ମୋ ପାଖରେ ଥୋଇଦେ, ତୁ ଯା।
ଆରେ ଚାଲାକ ଆଉ।
ମତେ
ମୁଁ କହ୍ନେଇ କିଏ ରାଧା, ୟା ବିନା ମୁଁ ଅଧା ଅଧା, ୟାକୁ ନ ନେଇକି ପୁଣି ମୁଁ ଯିବି, ମତେ ହବ ଭାରି ବାଧା। ନା ନା।
ଏଇ ରାସ୍ତା ଦିନ ଦି ପରେ ବଳାତ୍କାର ହଉଛି, ଦୁଷ୍କର୍ମ ବଢି ଚାଲିଛି, ନାରୀ ଏଠି ଅସୁରକ୍ଷିତ। ସେମାନଙ୍କୁ ସୁରକ୍ଷା ଦେବା ହଉଛି ପୋଲିସର କର୍ତ୍ତବ୍ୟ। ଯଦି ତମେ ମୋ କଥା ମାନି ମାନି ଯିବ, ତମ ରିକ୍ସରେ ଯା, ପୋଲିସ କି ଦୋଷ ଦବନି, ଥାନା ଦ୍ୱାର ମାରିବ।
ଠିକ ଅଛି, ଠିକ ଅଛି, ଠିକ ଅଛି ଆଜ୍ଞା। ଆପଣ ପୁଲିସ ଭାଇ ଡ୍ୟୁଟି କରୁଛନ୍ତି, ଆପଣ ଯଦି ବାଟ ରୋକୁଛନ୍ତି, ଆପଣ ଯଦି ଆମ ଭରସା ତୁଟେଇ ଦଉଛନ୍ତି, ଆମେ ଆଉ କାହା ଭରସାରେ ଯିବୁ, କାହା ସୁରକ୍ଷିତ ନେଇକି ଯିବୁ? ଠିକ ଅଛି, ଠିକ ଅଛି ସାର୍, ଆପଣ ଯୋଉଟା କହୁଛନ୍ତି ଠିକ କହୁଛନ୍ତି। ଆମ ଏ ବାଟରେ ନହେଲା ନାହିଁ, ଆମେ ଏ ବାଟରେ ପଳେଇବା। ଯିବା।
ସାର୍ ଯଦି କହୁଛନ୍ତି ସେ ରାସ୍ତାଟା ରିସ୍କ ଅଛି, କାହିଁ ତମେ ସେଥିରେ ମୁଣ୍ଡ
ନାଇଁ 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 ଭାଇ, ଭଲ।
ସେପଟେ ଯିବ, ଖବରଦାର, ଏ ରାସ୍ତାରେ ଜମାରୁ ଯାଇପାରିବନି।
ଆରେ ଆପଣ ତ ଏ ରାସ୍ତା ମନା କଲେ, ଏ ରାସ୍ତାରେ ପୁଣି କଣ ହେଇଛି?
ଆମେ ତ
କଣ ହେଇଛି? ଯିବ ଯଦି ଗୋଟେ କାମ କର।
କଣ?
ପର୍ସ, ମୋବାଇଲ, ସୁନା ଚେନ୍, ତ ମୁଦି ସବୁ ଥୋଇକି ଯା।
କଣ ପାଇଁ?
ମୋ ଜିମାରେ ଥୋଇକି ଯା।
ଲିପି, ମୁଁ ଆଗ ଉଦ୍ଦେଶ୍ୟ ବୁଝିଗଲି।
କଣ?
ବୁଝିଗଲି ଆଉ ପୁଲିସିଆ ଲୋକ, ଆଉ ମୁଁ ଜାଣିଲି ଏତେବେଳକର ସେ କାହିଁ ଏମିତି ହଉଛନ୍ତି। ଆଉ ସକାଳୁ ଡ୍ୟୁଟି କଲେଣି, 550 ପୁରିଆ ଲୋକ କୋଉଠି କିଏ ବାଜି ନାହାନ୍ତି, ଆଉ ଇଏ କାଇଦା କରିକି ଆମ ଠାରୁ ଏ ଜିନିଷ ସବୁ ରଖିକି ଘରକୁ ନେଇ ଡ୍ୟୁଟି ସାରିକି ଯିବେ, ଆଉ କଣ। ମୁଁ ଆଗ ଚାଲ ବୁଝିଗଲି, ଆଉ ମୁଁ କଣ।
ଆରେ ତୋର ବହୁତ ଦୋଷ ଅଛି ମୁଁ ଦେଖୁଛି।
ସାର୍, ଆପଣ ବହୁତ ଚାଲାକ।
ଆଁ?
ମୁଁ ଏତେ ସଜବାଜ ହେଇକି ଆସିଛି, ତମେ ଯୋଉ ପଇସା ଦେଲ ମୁଁ ଯାଇ ପାର୍ଲରରୁ ଚୁଟି ସ୍ପା କରିକି ଆସିଛି, ତମ ସହିତ ଟିକେ ଫଟୋ ଉଠେଇବି, ରିଲ୍ସ କରିବି, ହେଲେ ଇଏ କଣ କହୁଛନ୍ତି ମୋବାଇଲ ଏଠି ଥୋଇକି ଯିବି।
ଆଉ ଲାଭ?
ଜମା ହବନି।
ଲାଭ କଣ?
ମୋବାଇଲ ଧରିକି ରିଲ୍ସ କରିବ?
ଆଉ କଣ?
ଆରେ ଇଏ ରିଲ୍ସ କରିବା ଆଗରୁ ଭାଇରାଲ ହେଇଯାଇଥିବ।
ଭାଇରାଲ ହେଇଯାଇଥିବ।
କଣ ଜାଣୁଛ, ପରିସ୍ଥିତି ଭାରି ଜଟିଳ। ମୁଁ ତମ ସୁରକ୍ଷା ପାଇଁ କହୁଛି ବାପା, ତମ ଜିନିଷ ସବୁ ମୋ ପାଖରେ ଥୋଇକି ଯା। ଯଦି ପ୍ରକୃତରେ ତମ ଜିନିଷ ଖାଇବାର ଲୋଭ ଥାନ୍ତା, ମୁଁ କଣ ଦରମା ପାଉନି? ମୁଁ ଦେଖୁଛି ପୁଲିସ ଚେହେରା। ଆରେ ଲୋକ ପେଟ ବାହାର କରିକି ମୁଁ ଧଡ଼ିଆ ମଡିଆ ହେଇଗଲେଣି।
ନାଇଁ, ନାଇଁ, ନାଇଁ। ଏ, ନାଇଁ, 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 ରଖିହବନି। ଜିନିଷ ଥୋଇକି ଯାଇ ହବନି, ନା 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 ନା, ହବନି।
ମୋବାଇଲ କଥା ନାଇଁ ନାଇଁ।
ଯିବନି ତ? ଯିବନି ତ?
ନା ନା ନା।
ତାହେଲେ ପୋଲିସ କି ଦୋଷ ଦବନି, ଥାନାକୁ କେସ୍ ଆଣିବନି, ତମ ନିଜ ରିକ୍ସରେ ଯିବ। ଆରେ ଏଠି ଦିନ ଦି ପରେ ଲୁଟେରା ବୁଲୁଛନ୍ତି, ଗୁଣ୍ଡା ବୁଲୁଛନ୍ତି, ଲୋକ କାଟିଦେବେ।
ଏ ହେ, ପୁଲିସ ଭାଇ, ପୁଲିସ ଭାଇ, ଆମେ ଯଦି ଆକୁ ଯିବୁ, ଆମ ପାଖରୁ ଯଦି ନେବେ ଲୁଟି, ହେଲେ ତମେ କାହିଁ ଏଠି କରୁଛ ଡ୍ୟୁଟି?
ଆରେ, ଏଠି ହଜାର ହଜାର ଲୋକଙ୍କର କଟି ଯାଉଛି ମୁଣ୍ଡ, ତମେ ଦେଶ ଦୁନିଆର କଥା କିଛି ଜାଣୁନା। ରିକ୍ସ ନିଅ ନାହିଁ। ଯଦି ତମ ରିକ୍ସରେ ନବ, ଯା, ପୋଲିସ କି ଦୋଷ ଦବନି, ଥାନାରେ କମ୍ପ୍ଲେନ ଦବନି।
ହେଲା।
ବାସ୍।
ନାଇଁ ନାଇଁ, ଲିପି ଶୁଣ, ସେ ଡ୍ୟୁଟି କରୁଛନ୍ତି, ସେ ବାଟ ବିଷୟରେ ଜାଣିଛନ୍ତି।
ଜାଣିଛନ୍ତି।
ଆମେ କାହିଁ ଆମ ଜିନିଷ ପତ୍ର ହରେଇବା, ଏଗୁଡ଼ା ଭଲ କଥା ନୁହଁ।
ଠିକ।
କିନ୍ତୁ ଆମେ ଏଇ ସିଧା ବାଟ, ଲିପି, ତମେ ଏଇ ବାଟରେ ଆସିଛ କଣ ବାବାଙ୍କ ସାଙ୍ଗରେ କହିଛ ଆଗରୁ ବହୁତ।
କେତେ ଥର? ଥରେ କଣ? ଆରେ, ଏଇ ରାସ୍ତାରେ ବା ବାବାଙ୍କ ସହିତ ମୁଁ ହଜାରେ ଥର ଆସିଛି।
ଆଉ ତମେ ତ ଜାଣିଛ ଏ ରାସ୍ତା ବିଷୟରେ।
ଆଉ ଏଠି କିଛି କହିପାରିବିନି, ଏଥର ଯିବା।
ଦେଖ, ଖବରଦାର।
କଣ?
ଖବରଦାର।
ଆରେ।
ଖବରଦାର।
ଆରେ ଆରେ, ସେପଟ ବାଟରେ ମନା କଲ, ଏପଟ ବାଟରେ ମନା କଲ, ଆମେ ତ ସିଧା ବାଟରେ ଯାଉଛୁ।
ଯାଇପାରିବନି।
ଏବାଟେ ମୁଁ ଯାଇଛି ବା, କିଛି ନାହିଁ।
ସେ ମୁଁ ଜାଣିଛି ସେ ବାଟ
କିଛି ନାହିଁ? ଆରେ, ତମେ ଜାଣିନ।
କଣ ଜାଣିନ?
ପରିସ୍ଥିତି ଏବେ ଭୟଙ୍କର। ଆରେ, ମାତିଛନ୍ତି କେତେ କୁଳାଙ୍ଗାର, କାମ ଧନ୍ଦା ନାହିଁ, ସବୁ ସାଇବର ବୁଲୁଛନ୍ତି ରେ ବାପା।
ସେଇ କଥା ତ।
ହାତ ମାରିଦେବେ, ଲିଫ୍ଟରେ ତମେ ଉଠେଇ ନବ, ଗାଡିରେ ବସିବେ, ନମ୍ବର ନେବେ, ସମ୍ପର୍କ ଯୋଡ଼ିବେ, ତାପରେ ତମେ ତ ଘରେ ପାଇନଥବ, ଆକାଉଣ୍ଟ ଖାଲି ଆଉ। ମାଲ କେତେ ରଖିଛ ବାପା?
ଅଛି, ଅଛି।
ଥୋଇକି ଯା। ଯିବ ଯଦି ଯା, କିନ୍ତୁ ତମ ରିକ୍ସରେ। ଥାନାରେ କମ୍ପ୍ଲେନ ଦବନି, ପୋଲିସ କି ଅଭିଯୋଗ କରିବନି କି ପୋଲିସ କି ଦୋଷାରୋପ କରିବନି।
ହେ ଭଗବାନ, ଭଗବାନ, କାହା ଉପରେ ଭରସା କରିବୁ?
ଭଗବାନ?
କଣ କରିବୁ, ମୁଁ କିଛି ବୁଝିପାରୁନି।
କିରେ, ଆମେ ପରା ନିଜେ ଯାଇପାରୁନୁ।
ହାଁ?
ମୁଁ ପୁରା ନିଜେ ଡରୁଛି।
କଣ?
ତମକୁ କେମିତି ଛାଡିବି କହୁନ?
ନିଜେ ଡରୁଛି?
ଆଉ।
ମାନେ କଣ, ମାନେ ବୁଝିପାରୁନି। ଆରେ, ପୁଲିସ ଆମକୁ ସୁରକ୍ଷା ଦେବା ଲୋକ, ସେ ନିଜେ ଡରିଲେଣି।
କଣ ଡରିଲେଣି?
ଆରେ, କି ବ୍ୟବସ୍ଥା ଚାଲିଛି ଲିପି, ମୁଁ କିଛି ବୁଝିପାରୁନି।
ଆରେ, ସ୍ୱୟଂ ମୁଖ୍ୟମନ୍ତ୍ରୀ ଡରୁଛନ୍ତି।
ହଁ?
ପଶ୍ଚିମବଙ୍ଗର ଏଡ଼େ ବଡ଼ ମୁଖ୍ୟମନ୍ତ୍ରୀ, ଏଡ଼େ ବଡ଼ ରାଜ୍ୟ, ମମତା ବାନାର୍ଜୀ ଡରୁଛନ୍ତି, ମୁଁ କିଏ କିରେ?
ହଁ? ହଁ?
ମୁଁ କିଏ?
ମମତା ବାନାର୍ଜୀ ପୁଣି ଡରୁଛନ୍ତି?
ସିଏ ପରା ନିଜେ କହିଛନ୍ତି ରେ।
କଣ କହିଛନ୍ତି?
ଝିଅମାନେ ରାତିରେ ବାହାରକୁ ବାହାରିବନି। ତା ମାନେ କଣ? ତା ମାନେ ସିଏ ନିଜେ ସୁରକ୍ଷା ଦେଇପାରୁନାହାନ୍ତି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ପରିସ୍ଥିତି ଭଲ ନାହିଁ, ଆଉ ଆମେ ଖାଲି ଗୋଟେ ଡ୍ୟୁଟି କରିବା କଥା ଆଉ।
ବାह ବାହ ବାହ, ଧନ୍ୟ ଧନ୍ୟ ତମ ପୁଲିସ, ଧନ୍ୟ ତମ ପ୍ରଶାସନ, ଧନ୍ୟ ତମ ନେତା ମନ୍ତ୍ରୀ, ଧନ୍ୟ ତାଙ୍କ ଶାସନ। ବାহ ବାହ ବାହ, କଣ ଆଉ କହିବି ତମକୁ।
ଠିକ ଅଛି ସାର୍, ତାହେଲେ ଏବେ ଆପଣ କୁହନ୍ତୁ ଆମେ କୋଉ ବାଟେ ଯିବୁ, ଆଉ ଆମକୁ ଦେଖାନ୍ତୁ ଆମ ବାଟ।
ଯୋଉ ବାଟେ ବାଟେ ଆଇଥିଲ, ସେଇ ପଟେ ଗଲେ ଭଲ।
ହଁ,